ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ଼ା ପଞ୍ଚାୟତ ଅନ୍ତର୍ଗତ ତଥା ଦକ୍ଷିଣ ପୂର୍ବ ହାୱଡ଼ା ବମ୍ବେ ରେଳପଥ ଚକ୍ରଧର ଡିଭିଜନରେ ଧୁତୁରା ରେଳ ଷ୍ଟେସନ ରହିଛି। ଆଖପାଖର ବିଭିନ୍ନ ଗାଁ ଚମ୍ପାପଡ଼ା, ସାରସମାଳ, ଖାଳିଙ୍ଗିପଡ଼ା, ସାରସପାଳି, ସାରସମାଳ, ଡୁଲାଢି, କହରପଡ଼ା, ସିଆଲରମା, କେଳଡ଼ା, ଭୃଷିମାଳ, ଗୁଡ଼ିଗାଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀ ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟ ତଥା ମାର୍କେଟିଂ, ମୁଖ୍ୟ ଚିକିତ୍ସାଳୟ, ସ୍କୁଲ, କଲେଜ, ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଚାଷ ଜମି ପାଇଁ ଗାଈଗୋରୁ, ଛେଳି, ମେଣ୍ଢା ଇତ୍ୟାଦିର ଗମନାଗମନ ପାଇଁ ଦକ୍ଷିଣ ପୂର୍ବ ରେଳପଥରେ ଧୁତୁରା ଷ୍ଟେସନ ପ୍ରାୟ 3 କିଲୋମିଟର ଦୂରରେ ରହିଥିବା ସାରସମାଳ ନିକଟସ୍ଥ 255 ନମ୍ବର ରେଳ ଫାଟକକୁ ଅତିକ୍ରମ କରି ଯାତାୟାତ କରିଆସୁଥିଲେ। ରେଲୱେ କର୍ତ୍ତୃପକ୍ଷ ପୋଲିସଙ୍କ ଉପସ୍ଥିତିରେ ସେହି ରେଳ ଫାଟକକୁ ସମ୍ପୂର୍ଣ୍ଣ ଉଠାଇ ଦେଇ ଗ୍ରାମ ତଥା ଅଞ୍ଚଳବାସୀଙ୍କ ପ୍ରତି ନାହିଁ ନଥିବା ଅସୁବିଧା ସୃଷ୍ଟି କରିଛନ୍ତି। ପ୍ରତିଦିନ ଗ୍ରାମବାସୀ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା କାର୍ଯ୍ୟାଳୟ ସହ ହାଟ ବଜାର କିମ୍ବା ଅନ୍ୟାନ୍ୟ ଗାଁ ଗଣ୍ଡା ପାଇଁ ପୂର୍ବପଟ ରାସ୍ତାରେ ଯିବାକୁ ହେଲେ ପ୍ରଥମେ ଅଲ୍ଟ୍ରାଟେକ୍ କାରଖାନାର ରେଳ ଫାଟକ ପରେ ଦକ୍ଷିଣ ପୂର୍ବ ରେଳପଥର ଚାରୋଟି ଗମନାଗମନ କରୁଥିବା ଟ୍ରେନ୍ ପୂର୍ବପଟ ରେଳ ଫାଟକ ନମ୍ବର 254କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ, ଯାହାକି ଗ୍ରାମ ତଥା ଅଞ୍ଚଳବାସୀଙ୍କ ଦୈନନ୍ଦିନ ଯିବା ଆସିବା ପାଇଁ ଦୁଃଖମୟ କାଳ ହୋଇପଡ଼ୁଛି। ଅନ୍ୟ ଦିଗ ପଶ୍ଚିମପଟ ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା କଂକ୍ରିଟ ରାସ୍ତାଟିଏ ନିର୍ମାଣ ହୋଇ ବଡ଼ପୁଳିଆ ପର୍ଯ୍ୟନ୍ତ ଠିକ୍ କରି ଦିଆଯାଇଛି। ବର୍ତ୍ତମାନ ଖରା ସମୟରେ ସେହି ବଡ଼ପୁଳିଆ ତଳେ ପାଣି ନଥିବାରୁ ଯାତାୟାତ ପାଇଁ ସାମାନ୍ୟ ସୁବିଧା ହୋଇପାରୁଛି, କିନ୍ତୁ ବର୍ଷା ଆରମ୍ଭ ହେଲେ ପାଣି ଯାଉଥିବା ବେଳେ ଲୋକଙ୍କ ଯାତାୟାତ ବିଶେଷ ବିପଦପୂର୍ଣ୍ଣ ରହୁଛି। ଏଥିସହିତ ଅଞ୍ଚଳବାସୀଙ୍କ ଚାଷବାସ ସମୟରେ ହଳ ଲଙ୍ଗଳ ସହ ଯାତାୟାତ ଆଦୌ ସମ୍ଭବପର ନୁହେଁ। ବର୍ତ୍ତମାନ ସୁଦ୍ଧା 255 ନମ୍ବର ଫାଟକ ନଥିବା ବେଳେ ଅଞ୍ଚଳର ଆବାଳ ବୃଦ୍ଧ ବନିତା ବିପଦ ସଂକୁଳ ଅବସ୍ଥାରେ ସେହି ସ୍ଥାନରେ ରେଳପଥ ଅତିକ୍ରମ କରୁଥିବାର ଦେଖାଯାଇଥାନ୍ତି। ଏଣୁ ଏଥିପାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ନେତା, ମନ୍ତ୍ରୀ, ବିଧାୟକ ତଥା ରେଳ କର୍ତ୍ତୃପକ୍ଷଙ୍କଠାରେ ଦରଖାସ୍ତ ମାଧ୍ୟମରେ ବାରମ୍ବାର ଅବଗତ କରି ସୁଦ୍ଧା ନୟନ୍ତ ହୋଇ କିଛି ସୁଫଳ ନ ମିଳିବାରୁ ଶେଷରେ ବିପଜ୍ଜନକ ରାସ୍ତାରେ ଯିବା ଆସିବାକୁ ବାଧ୍ୟ ହେଉଛନ୍ତି। ଏହା ସହିତ ଏହି ଗାଁମାନଙ୍କୁ ଗର୍ଭବତୀ ମହିଳାଙ୍କ ପାଇଁ ଆମ୍ବୁଲାନ୍ସ ଗମନାଗମନରେ ବିଳମ୍ବ ହେତୁ ଅନେକ ପ୍ରସୂତିଙ୍କ ମୃତ୍ୟୁର କାରଣ ହୋଇଥିବାର ମଧ୍ୟ ନଜିରକୁ ଆସିଛି। ଏଣୁ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ରେଳରୋକ ଆନ୍ଦୋଳନ ସହ ଧାରଣା ଦେବାକୁ ଶେଷ ନିଷ୍ପତ୍ତି ରୂପେ ମନସ୍ଥ କରି ସମସ୍ତ ପ୍ରଶାସନିକ ଜନପ୍ରତିନିଧି, ରେଳ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ଶେଷରେ ରେଳ ଅଧିକାରୀ, ଜିଲ୍ଲା ପ୍ରଶାସନିକଙ୍କ ହସ୍ତକ୍ଷେପ ଓ ପ୍ରତିଶ୍ରୁତି ପରେ ଅଞ୍ଚଳବାସୀ ନୀରବ ରହିଥିଲେ। ଯାତାୟାତ ପାଇଁ ବଡ଼ପୁଳିଆ ପାଖ ରେଳ ଲାଇନ ତଳେ ଏକ LHS, limited height subway ସହିତ ଆଖପାଖରେ ଫ୍ଲାଏ ଓଭରଟିଏ ନିର୍ମାଣ କରିଦେବା ପାଇଁ ପ୍ରତିଶ୍ରୁତି ପାଣିର ଗାର ହେଲା, ଯାହାକି ସରକାର ଓ ପ୍ରଶାସନଙ୍କ ପ୍ରତିଶ୍ରୁତି ଶେଷରେ ଅଞ୍ଚଳବାସୀଙ୍କର ମୃତ୍ୟୁର କାରଣ ହୋଇପଡ଼ିଲା। ଏଣୁ ଅଞ୍ଚଳରେ କୌଣସି ଅଘଟଣ ହେବା ପୂର୍ବରୁ ଅବିଳମ୍ବେ ଜନସାଧାରଣଙ୍କର ଗମନାଗମନ ପାଇଁ LHSଟିଏ ନିର୍ମାଣ ପ୍ରତି ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଗ୍ରାମ ତଥା ଅଞ୍ଚଳବାସୀଙ୍କ ଦାବି ହେଉଛି।
ହସ୍ପିଟାଲ ଯିବାର ହେବା।
ଆପଣଙ୍କର ନାଁ?
ସୁଷମା ବାଗ।
ଘର?
ସାରସପାଲି।
255 ରେଲୱେ ଫାଟକ ବନ୍ଦ ହେବାର ଦ୍ୱାରା ଆପଣମାନଙ୍କର କାଁ ଅସୁବିଧା ହଉଛି?
ରେଲୱେ ଫାଟକ ଆମର ବାଟ ଆଜ୍ଞା ଯିବାର ଅଛି।
ବୋଲେ ହାଟ ବଜାର କେନ୍ତା ଯାଏସନ୍?
ଡେଗିକିନା ଯାଏସୁ ଆଜ୍ଞା।
ରେଲ ଲାଇନ୍ କ୍ରସ୍ କରିକି ଯିସନ୍?
ହଁ।
ଆମର ହଲ୍ ବଲ୍ ନେବାର ବି ଭାରି ତକଲିଫ।
ଆଉ ଯେନ୍ ଦିନ ରେଲଗାଡ଼ି ଠିଆ ହେଇଥିବା କେନ୍ତା କରବେ?
ଆମେ ନି ପାରୁ ଲହକି ନାଇଁ।
ଡେଗି ନି ପାରୁ, କାଁ କରବୁ?
ହାଟେ କହ।
ତଳ ଆଡ଼େ ଚିଙ୍ଗଲି କରି ଯିସୁଁ।
ଚିଙ୍ଗଲି ଯିସନ୍, ବିପଦ କେ ନି ଦେଖନ୍?
ନି ଦେଖ।
କାଁ କରମୁ ଆଜ୍ଞା, ଏମର୍ଜେନ୍ସି ପଡ଼ଲେ ତ ଯେନ୍ତା ହେଲେ ଡେଗି ଡୁଗା କରି ଚିଙ୍ଗଲି ଚୁଙ୍ଗଲା କରି ଯାଇ ହେସି।
ଏଟା ଯେନ୍ ବଜାର ଯାଏସନ୍, କେନକୁ ଯାଏସନ୍ କି?
ଅଡ୍ଡା।
ଅଡ୍ଡା ବଜାର କେନ୍ତା ଯାଏସନ୍?
ଏଲଏନଟି ଫାଟକ ହେଇକିରି।
ଦୁଇଟା ଲାଇନଟା ପଡୁଛେ କହ।
ଦୁଇଟା ଫାଟକ ପଡୁଛି।
ଦୁଇଟା ଫାଟକ ପଡୁଛେ ବୋଲେ ବହୁତ ସମୟ ଲାଗୁଥିବା।
ହଁ।
କେତେ ସମୟ ଲାଗ୍ସି ପ୍ରାୟ?
ନେଇଲେ ବି ଅଧା ଘଣ୍ଟା ଘଣ୍ଟା ଲାଗିଯିସି। ହଁ, ହେନ୍ତା ଲାଗୁଛି।
ଆଚ୍ଛା, ହାଟ ବଜାର ଛାଡ଼ିକରି ତାର ସାଙ୍ଗେ ମେଡିକାଲ ଯେତେବେଲେ କାମ ପଡ଼ସି କେନ୍ତା କରସନ୍? କେନ୍ ଗର୍ଭବତୀ ମହିଳାକେ ହସ୍ପିଟାଲକେ ପହଞ୍ଚାବାର ଅଛି ୟା କିଏ ଗୋଟେ ମେଡିକାଲ କାହାର ପେଟ ବଥା ହେଲା, କାହାର ଏନ୍ତା ଅସୁବିଧା ହେଲେ ହସ୍ପିଟାଲରେ କେନ୍ତା ନେସନ୍?
ଆମ୍ବୁଲାନ୍ସ ଜଲ୍ଦି ଆସି ନି ପାରେ ଗୋ।
ଆମ୍ବୁଲାନ୍ସ ଜଲ୍ଦି ଆସି ନି ପାରେ, ଅସୁବିଧା ହଉଛେ ବୋଲିକରି ତ ଡେଲିଭରି କେସ୍ ବି ଅଧା ବାଟେ ବି ତ ସେ ଛେକି ଦଉଛେ।
ବି ହେଇଯାଉଛେ କେନ୍ଟା ଯେ ମରି ବି
ମରି ବି ଯାଉଛନ୍, କେତେ ଲୋକ କାଣା ବି ହେଇଯାଉଛନ୍, ଅସୁବିଧା ହେଇଯାଉଛେ।
ବର୍ଷା ବେଲେ
ଜାଗା ଯିବା ଆସିବାର ବାଟ ନିନ ବୋଲିକରି।
ବଡ଼ପୁଲିଆ ନେ ଛିଙ୍ଗଲି ହଇନି।
ଆଉ ବଡ଼ପୁନିଆ ବାଟରେ ତ ଆସେନି ହେ ଗାଡ଼ି ମଟର ନା।
ଆଚ୍ଛା, ବଡ଼ପୁଲିଆରେ ଏଖନ ଯିବା ଆସିବା କରୁଛନ୍ ଏଛେନ୍ କାଞ୍ଜି?
ସୁଖା ବେଲେ ଯା ଆସି, ବର୍ଷା ବେଲେ
ବଡ଼ ଗାଡ଼ି ନି ଯିବାର ଆଇବାର ନା, ସେଟା ସାଇକେଲିଆ ମାନେ ମୋଟର ସାଇକେଲ ବେଲେ ଯାଉଛନ୍ ଆଉଛନ୍।
ବୋଲେ ଏଛେନ୍ ସୁଖା ଅଛି ବେଲେ ଆରାମସେ ଯାଇ ପାରୁଛନ୍। ବେଲେ ଯଦି ବର୍ଷା ମାସ ହେଲେ କେନ୍ତା କରବେ?
କାଁ କରିବୁ, ଏଲଏନଟି ଫାଟକ ହେଇକିରି ଯିବେ ଆଜ୍ଞା।
ମାନେ ସିଆଡ଼େ ବି ଅସୁବିଧା, ବର୍ଷା ବି ଅସୁବିଧା।
ହଁ, ସିଆଡ଼େ।
ଗେଟ୍ ପଡ଼ିଥିବା।
ଆମର ଗେଟ୍ ଏଖନି ବନ୍ଦ ହେଇଗଲା କରି ବହୁତ ବହୁତ ଅସୁବିଧା ହେଇଯାଉଛି ଆମକୁ।
ମାନେ ଆମ୍ବୁଲାନ୍ସ ଲାଗି ଟିକେ ମାନେ
ସୁବିଧା ନି।
ଆଚ୍ଛା, ବେଲେ କାଗଜ ପତ୍ର କେବେ ଦେଇଛନ୍ ଏନ୍ତା ବଡ଼ ବଡ଼ ଅଧିକାରୀ ମାନକେ, ନେତା?
ଦିଆ ହେଇଥିଲା।
ଦିଆ ହେଇଥିଲା।
ଗଲା ଥର ଦେଇଛନ୍ ତାହେଲେ ମାନେ?
ହଁ, କଲେକ୍ଟର ଅଫିସ କେ ବି ଦିଆ ହେଇଥିଲା, ଶୁନବାର ନି ଆମର କଲେକ୍ଟର ଅଫିସ ଟୋଟାଲି ସେ ଆରୁ ଦେଖବାର ନି ଆମକୁ। ସେ ଅସୁବିଧାରେ ଆମର ଭିତରେ ପକେଇ ଦେଇଛନ୍। ଆମ୍ବୁଲାନ୍ସ ତ ନା ନେଇ ଆସି ପାରବାର ଗାଁକେ ଆଜ୍ଞା।
ହଁ, LNT ପାର୍ଟିରେ ଆଗେ ରାସ୍ତାରେ ବି ଗୋଟେ ମେନ୍ ଲାଇନ୍ ରହିଲା, ତା ସେକେଣ୍ଡରେ LNT ଢୁକୁଛେ ଗୋଟେ ଲାଇନ୍ରେ, ସେଟା 1.5 ଘଣ୍ଟା 2 ଘଣ୍ଟାରେ ଢୁକୁଛେ। ସେ ବି 5ଟା ଲାଇନ୍ କ୍ରସ୍ କରବାର୍ ଲାଗି ପଡ଼ୁଛେ ଆଜ୍ଞା।
ପାଞ୍ଚଟା ଲାଇନ୍, ପାଞ୍ଚଟା ଲାଇନ୍, ପାଞ୍ଚଟା ଲାଇନ୍ କ୍ରସ୍ କର ତ।
ବହୁତ ଅସୁବିଧା ଭୋଗୁଛନ୍ତି।
ତାପରେ ପୁଲିସ ଲାଗି ଯାଇଥିଲେ ଏଠାନେ, ଆଉ ଆମକେ ତ କହି ବି ନି ପାରଲୁ। ରାସ୍ତା ଆପନେ ଆପ ବନ୍ଦ କରିଦେଲେ ରେଲୱେ ବାଲେ। ଆଉ ବଡ଼ପୁଲିଆ ଚିଙ୍ଗଲିକିରି ଗଲା ବେଲକେ ଅଷାଢ଼ ମାସେ କି ସେ ବର୍ଷା ମାସରେ ଭାରି ଅସୁବିଧା। ଏଖେନ୍ ସୁଖା ସୁଖିରେ ସାଇକେଲ ଫାଇକେଲ ଟିକେ ଯା ଆସ କରିପାରୁଛୁ, ଏତ୍କି ନ ଖାଲି ଯାଉଛୁ।
ଆପଣ ଶୁଭ ନାମଟା?
ଆମେ ମୋ ନାଁ ରାଜରାମ ବେଗ।
ଆପଣଙ୍କ ଶୁଭ ନାମଟା?
ଭବାନୀ ଶଙ୍କର ନାୟକ।
ଘର?
ଘର ସାରସପାଲି ଆଜ୍ଞା, ପୋଷ୍ଟ ଅଡ୍ଡା, ଥାନା ଲଇକେରା, ଜିଲ୍ଲା ଝାରସୁଗୁଡ଼ା।
ଆଚ୍ଛା, 255 ରେଲୱେ ଫାଟକ ଯେନ୍ ବନ୍ଦ ହେଇଗଲା, ସେଥିଲାଗି ଆପଣମାନଙ୍କର ଅସୁବିଧା କାଣା ହେଇଛି?
ଅସୁବିଧା ବହୁତ ପ୍ରୋବ୍ଲେମ୍ ସାର୍। ସର୍ବପ୍ରଥମେ ଆମେ ଲେଖି ଜୁନିୟର ଇଞ୍ଜିନିୟର ଏସି ରେଲିଙ୍କୁ ଦେଇଥିଲୁ। ଆମେ ଦୁଇଟା ବୋଲେରୋ ଗାଡ଼ିରେ ଯାଇ। ସେମାନେ କହିଲେ ଆମେ DRM ପାଖକୁ ଲେଖି ଚିଠି ପଠେଇବୁ ଆଉ ମୁଁ ତ କିଛି ଉତ୍ତର ଦେଇପାରିବି ନାହିଁ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇ ସେମାନେ ଆମକୁ ପଠେଇଥିଲେ।
ମାନେ ଏତର ବାବଦରେ ଲେଖିକି ଦେଇଛନ୍?
ଦେଇଛନ୍ତି।
ଆର୍ କିଛି ନି କହି?
ସେମାନେ ପ୍ରତିଶ୍ରୁତି ଦେଲେ କି DRMକୁ ଆମେ ଲେଖି ଜଣେଇବୁ, ଚିଠିଟିଏ ଦେବୁ ବୋଲି କହିଥିଲେ ଏସି ରେଲୱେର ଯିଏ କନିଷ୍ଠ ଯନ୍ତ୍ରୀ।
DRM କି ପଦକ୍ଷେପ ନେଲେ?
ସେ ବର୍ତ୍ତମାନ ସୁଦ୍ଧା ତ ପଦକ୍ଷେପ ନେଇନାହାନ୍ତି।
ଆଚ୍ଛା, ଆପଣ ମାନେ କିଛି ଆନ୍ଦୋଳନ, କିଛି ଏନ୍ତା ଧାରଣା, କିଛି ଏନ୍ତା ବସିକିରି କି କିଛି କରିନି?
କିଛି ଧାରଣା କରିନି।
ଆଚ୍ଛା, ରେଲ ଅଧିକାରୀ ମାନେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ହଁ, ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି କାଁ ହେଲା?
ସେ ପ୍ରତିଶ୍ରୁତି ଆଜ୍ଞା ପୁରା ବିଫଳ ହେଇଗଲା, ଯେଉଁଟାକି ସେମାନେ ପୁରା ନୀରବ ହିସାବରେ ରହିଗଲେ। କିନ୍ତୁ LH ଯେଉଁ କରିବୁ କହିଥିଲେ, ସେଇ LH ମଧ୍ୟ, LHS ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ହୋଇନାହିଁ।
LHS।
କିନ୍ତୁ ଯଦି ସେଇ LHS ଯଦି ନ ହେବ ଏଇ ବର୍ଷା ଦିନ ପୂର୍ବରୁ, ତାହେଲେ ଆମେ ଜୋରଦାର ସେ ଆନ୍ଦୋଳନ ଜାରି ରଖିବୁ ଏବଂ ରୋଡ଼ ରାସ୍ତାରେ ମଧ୍ୟ ଚକ ବନ୍ଦ କରିବୁ ଏବଂ ରେଳ ଲାଇନରେ ମଧ୍ୟ ଜୋରଦାର ହିସାବ ଆନ୍ଦୋଳନ ଜାରି ରହିବ। ସେଥିପାଇଁ ଆମେ ଆପଣଙ୍କୁ ବହୁତ ଥର ଚେତାବନୀ ଦେଇଛୁ, ହେଲେ ସୁଦ୍ଧା ସେମାନେ ଖାଲି ନୀରବରେ ରହିଯାଉଛନ୍ତି।
ଶୁଣିନା ଶୁଣିନା।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ report, Black Cat News Odia.